ଶ୍ରେଣୀର ସମସ୍ତ ଅଭିଭାବକ ଓ ଅଭିଭାବିକାଙ୍କୁ ମୋର ପ୍ରଣାମ। ଏହି କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ ତଥା ଅଭିନନ୍ଦନ ଜଣାଉଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ମାନବ ଶରୀର ପଞ୍ଚତତ୍ତ୍ୱ ବା ପଞ୍ଚମହାଭୂତ ଯଥା ମାଟି, ପାଣି, ପବନ, ଆକାଶ ଓ ସୂର୍ଯ୍ୟାଲୋକକୁ ନେଇ ଗଠିତ। ତେଣୁ ଶିଶୁର ଏହି ପଞ୍ଚମହାଭୂତ ସହିତ ଘନିଷ୍ଠ ସମ୍ବନ୍ଧ ରହିଛି। ତେଣୁ ପଞ୍ଚମହାଭୂତ ମଧ୍ୟରୁ ପବନର ଅନୁଭବ କରିବା ଓ ତାର ପରିଚୟ କରାଇବା ପାଇଁ ଆଜିର ଏହି କ୍ରିୟାକଳାପଟି କରାଇବି। ଏହି କ୍ରିୟାକଳାପଟିର ନାମ ହେଲା ବେଲୁନ ଫୁଙ୍କି ଟୁକୁରା କାଗଜ ଉଡ଼ାଇବା। ସେଥିପାଇଁ ଆମେ କିଛି ଉପକରଣ ଆବଶ୍ୟକ ପଡ଼ିବ। ଉପକରଣ ନେବା। ଗୋଟିଏ ପ୍ଲେଟରେ କିଛି ମୁଁ ଟୁକୁରା କାଗଜ ନେଇଛି ଓ ଗୋଟିଏ ପ୍ଲେଟରେ କିଛି ବେଲୁନ ନେଇଛି। ଆସନ୍ତୁ ତାହେଲେ ଦେଖିବା ଆଜି ମୁଁ କେମିତି ବେଲୁନ ଫୁଙ୍କି ଟୁକୁରା କାଗଜ ଉଡ଼ାଉଛି। ପ୍ରଥମେ ଆମେ ଗୋଟିଏ ବେଲୁନ ନେବା ଓ ବେଲୁନକୁ ଫୁଙ୍କି ବଡ଼ କରିବା ଓ ଧୀରେ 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 ବେଲୁନରେ ଭର୍ତ୍ତି ପବନକୁ ଟୁକୁରା କାଗଜ ଉପରେ ଛାଡ଼ିବା ଆଉ ଦେଖିବା କେମିତି ଟୁକୁରା କାଗଜ ଗୁଡ଼ାକ ପବନରେ ଉଡ଼ି ଯାଉଛି। ପ୍ରଥମେ ମୁଁ କରୁଛି, ଦେଖି ନିଅନ୍ତୁ। ବେଲୁନଟି ବଡ଼ ହୋଇଗଲା। ତାପରେ ଏବେ ପବନରେ ଛାଡ଼ିବା। କେମିତି ସବୁ କାଗଜ ଗୁଡ଼ାକ ଉଡ଼ିଗଲା, ବହୁତ ମଜା ଲାଗିଲା ନା? ଆଉ ଥରେ କରିବା। ମୁଁ ଆଉ ଥରେ କରିକି ଦେଖାଉଛି, ଦେଖିବା। ଗୋଟିଏ ବେଲୁନ ନେଉଛି। ଦେଖିବା ସମସ୍ତେ। ଏମିତି କରି ଆମେ ଶିଶୁଙ୍କୁ କରାଇବା। ପ୍ରଥମେ କ୍ରିୟାକଳାପଟିକୁ ପ୍ରଥମେ ଆପଣ ନିଜେ କରି ଦେଖାଇବେ ଓ ପରେ ଶିଶୁଙ୍କୁ କରିବାରେ ସାହାଯ୍ୟ କରିବେ। ଏହି କ୍ରିୟାକଳାପ କରିବା ଦ୍ୱାରା ଶିଶୁ ପବନର ଅନୁଭବ କରିପାରିବେ ଓ ବେଲୁନ ଫୁଙ୍କିବା ଦ୍ୱାରା ଶ୍ୱାସକ୍ରିୟାରେ ବୃଦ୍ଧି ହେବା ସହିତ ତାର ପ୍ରାଣ ଶକ୍ତିର ମଧ୍ୟ ବିକାଶ ହୋଇଥାଏ। ଧନ୍ୟବାଦ।